ସକାଳ ହେଉଛି। ଆଉ ଏଇଠି ଆପଣ ଦେଖନ୍ତୁ ଏଇ ମୋମେଣ୍ଟଟା, ଗୋଟେ ବ୍ୟୁଟିଫୁଲ୍ ମୋମେଣ୍ଟ ଯେଉଁ କୁହନ୍ତି। ଆପଣ ସ୍ପିରିଚୁଆଲ୍ ଯଦି ମାନୁଛନ୍ତି, ଆପଣ ନେଚରକୁ ଭଲ ପାଆନ୍ତୁ। ଯଦି ଆପଣ ଶାନ୍ତି ଚାହୁଁଛନ୍ତି, ତାହେଲେ ଆପଣ ନେଚରକୁ ଭଲ ପାଆନ୍ତୁ। ନିହାତି ଆପଣ ନେଚର ବହୁତ ବଢ଼ିଆ ଗିଫ୍ଟ ଦେବ, କାରଣ ନେଚର ହେଉଛି ଗୋଟେ ଏମିତି ରେମିଡ଼ିଜ୍ ଯେଉଁଟା ଆପଣଙ୍କର ମାନସିକ ଶାନ୍ତି ଦିଏ, ମନକୁ ବହୁତ ପ୍ରଫୁଲ୍ଲିତ କରେ। ଦେଖନ୍ତୁ, ଆପଣ ଏଇ ଯେଉଁ ପାହାଡ଼ଟାକୁ ଦେଖୁଛନ୍ତି, ଆପଣଙ୍କ ଭିତରେ କେତେ ପଜିଟିଭିଟି ମାନେ କ୍ରିଏଟ୍ ହେଉଛି ଜାଣିନାହାନ୍ତି। ଆଉ ଏଇ ଯେଉଁ ସକାଳର ଯେତେ ଆପଣ ସକାଳୁ ଉଠିକି ବୁଲିବେ, ଫୁଲକୁ ଭଲ ପାଇବେ, ଗଛକୁ ଭଲ ପାଇବେ। ଦେଖନ୍ତୁ ଫୁଲ, ନେଚର। ମୋତେ I love this nature. ଏଇଟା ଗୋଟେ ବଢ଼ିଆ ଫୁଲଟେ, କ'ଣ ମୁଁ ଜାଣିନି। ୱାଓ, ଏ ଫୁଲଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ନେଚରକୁ ଆପଣ ଯଦି ଭଲ ପାଇବେ ନା, ଆପଣ ସବୁ ବଢ଼ିଆ ଲାଗିବ। ଦେଖନ୍ତୁ ଏ ନେଚର, ୱାଓ। ଏଇଟା ହେଉଛି, ଆପଣ ତ ଏ ଫୁଲ ଦେଖିଥିବେ, ଆପଣ ଘରେ ଘରେ ଥିବ। ଆଉ ନେଚର ସହିତ ଏତେ ଏକ୍ୱାଣ୍ଟେଡ଼ ହେବେ। ଦେଖନ୍ତୁ ପାହାଡ଼ ପାହାଡ଼, ମାଉଣ୍ଟେନ୍, ଟିକେ ଜଙ୍ଗଲ ଏରିଆ ଥିବ, ଚଲାବୁଲା କରୁଥିବେ, ଏମିତି ଭାଇଙ୍କ ଭଳିଆ ମର୍ଣ୍ଣିଂ ୱାକ୍ କରିବେ ସକାଳୁ, ମାନେ ମାଇଣ୍ଡଟା ବହୁତ ରିଲାକ୍ସ ଫିଲ୍ ହୁଏ, ହିଲିଂ ଫିଲ୍ ହୁଏ। ଆଣ୍ଡ ବଡ଼ି ପାଇଁ ଆପଣଙ୍କର ପୃଥିବୀ ତତ୍ତ୍ୱ ଯେହେତୁ ବଡ଼ି, ଆମ ବଡ଼ିଟାକୁ କେତେ ଯେତେ ଆପଣ ମାଟିରେ ଚଳପ୍ରଚଳ କରିବେ, ଗଛ, ପାହାଡ଼, ନେଚର ସହିତ ଏତେ ଏକ୍ୱେଣ୍ଟେଡ଼ ହେବେ, ଆପଣମାନଙ୍କୁ ବହୁତ ହିଲିଂ ଫିଲ୍ ହେବ। ଯେଉଁଟା ହେଉଛି କୁହନ୍ତି ମାନସିକ, ଯେଉଁ ଆପଣ ମାନସିକ ଶାନ୍ତି। ଆଉ ନେଚରକୁ ଆପଣ ଆସିକି ଯଦି ମ୍ୟାନିଫେଷ୍ଟେସନ୍ କରିବେ, ଆହୁରି ବଢ଼ିଆ ଲାଗିବ। ଏଇଟା ଗୋଟେ କିଛି ଫୁଲ ଦେଖନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇଟା ଗୋଟେ କି ଫୁଲ? ଏଇ ଫୁଲ ତ ଆପଣ ଜାଣିଥିବେ। ଏଇଟା ହେଉଛି, wow, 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 what this beautiful ନା, ରିଏଲି ବ୍ୟୁଟିଫୁଲ୍। ଏଇ ଫଳ ଦେଖନ୍ତୁ, ଆହୁରି ବଢ଼ିଆ ଲାଗିବ। ଆଉ ତା ସହିତ ଆପଣଙ୍କର ଗଛ ମାନେ ସବୁ ଦେଖିବେ, ଯେତିକି ଆପଣ ଗଛ ସହିତ, ଗଛ, ପାହାଡ଼, ପରିବେଶ, ସାଙ୍ଗମାନେ, ଆଉ ବହୁତ ସାରା ଟେନସନ୍ ଥାଏ ମଣିଷର ଭିତରେ, ଆପଣ ଏଇଠି ଆସି ମେଡ଼ିଟେସନ୍ କରୁଛନ୍ତି, ଆହୁରି ବଢ଼ିଆ ଲାଗିବ। ଦେଖନ୍ତୁ, ଆପଣ ଗଛ ତଳେ ବସିବେ, ୱାଓ, ବଢ଼ିଆ ଲାଗିବ। ଦେଖନ୍ତୁ ଏଇ ଗଛ, ସେଠି ସୂର୍ଯ୍ୟ, ଏମିତି ରୋଡ଼, ସେଠି ଜଙ୍ଗଲ ଅଛି। ଆଉ ଆଜି ଯେହେତୁ ରାମନବମୀ ସ୍ପେଶିଆଲ, ଆଜି ହେଉଛି ରାମନବମୀ। ରାମନବମୀରେ ହନୁମାନଙ୍କୁ ଆପଣ ବହୁତ ଭଲ ପାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ମୋତେ ନେଚର ବହୁତ ବଢ଼ିଆ ଲାଗେ। ମୋ ପରିବାର ଠାରୁ ବି ମୋତେ ନେଚର ବହୁତ ଭଲ ଲାଗେ, କିନ୍ତୁ କିଛି କହିପାରେନି, କିନ୍ତୁ ସମୟ ହୁଏନି। ଆଉ ମୋତେ ନେଚର ସହିତ ସବୁବେଳେ ରହିବା ପାଇଁ ଭଲ ଲାଗେ। ମାଟି, ଗୁଡ଼ି, ଗଛ ଲତା, ଏଗୁଡ଼ା ସବୁ କେତେ ସୁନ୍ଦର। ସେମାନେ ଯେଉଁମାନେ ଭାଇମାନେ ଲାଇଭ୍ ଅଛନ୍ତି, ଦେଖନ୍ତୁ, ଆପଣ ଚାଲିକି ଏଇଠି ଯଦି ଯିବେ, ମର୍ଣ୍ଣିଂ ୱାକ୍ କରିବେ, ଆଉ କିଛି ଫିଲ୍ କରିବେ। ହୋମ୍ ରେମିଡ଼ିଜ୍। ଗୀତ ଫିତ କିଛି ଶୁଣିବେନି, ଗୀତ ଫିତ କାଢ଼ିଦେବେ, ପୁରା ନିଜେ ନେଚରକୁ ଶୁଣିବେ, ଚଢ଼େଇର ସାଉଣ୍ଡ ଶୁଣିବେ, କୀର୍ତ୍ତନ ଶୁଣିବେ। ଦେଖନ୍ତୁ, କୀର୍ତ୍ତନ ବାଜୁଛି। Wow, what a beautiful place. Welcome to my channel. ଏଇଟା ହେଉଛି ଭକ୍ତ ଶ୍ରୀ ରୁଦ୍ରନାରାୟଣ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍, ଗୋଟେ ଆଧ୍ୟାତ୍ମିକ ସ୍ପିରିଚୁଆଲ୍ ଚ୍ୟାନେଲ୍। ୟା ପାହାଡ଼ ଉପରେ ଆପଣମାନେ ଜାଣିଥିବେ, ଏ ପାହାଡ଼ ଉପରେ ଆପଣ ଜାଣିଥିବେ ମହାବିନାୟକ। ଏଇଟା ହେଉଛି ଆପଣଙ୍କର, ଆପଣଙ୍କୁ କହୁଛି, ଏଇଟା ଜାଗାର ପ୍ଲେସ୍ର ନାଁ, ଏଇଟା ହେଉଛି ମହାବିନାୟକ ପାହାଡ଼। ତା ଉପରେ ଆପଣଙ୍କ ବନଦୁର୍ଗା ଅଛନ୍ତି। ଆଉ ପୁରା କାମ୍ ଆଣ୍ଡ ସାଏ ନେଚର ହେଲା, ପୁରା ଚୁପଚାପ ପ୍ଲେସ୍, ବ୍ୟୁଟିଫୁଲ୍ ପ୍ଲେସ୍ ହେଲା, ବଢ଼ିଆ ଜାଗା। ଆଉ ଚାଲନ୍ତୁ, ଆମେ ଟିକେ ଯେତିକି ଫୁଲ ଗଛ ଅଛି ଆମେ ତାକୁ ଦେଖିବା, କେତେ ଭଲ ଲାଗୁଛି ଆପଣମାନଙ୍କୁ କୁହନ୍ତୁ। କେତେ ସୁନ୍ଦର ଦେଖନ୍ତୁ ଫୁଟିଛି। ଓ ମାନେ ଯେମିତି ଗୋଟେ ମାନେ ପଙ୍କରୁ ପଦ୍ମ ଫୁଲ ଫୁଟିଲା ଭଳିଆ ଲାଗୁଛି। ଆଉ ଗୋଟେ ଫୁଲ ଗଛର ଫୁଲର ଯେଉଁ ସୁନ୍ଦରତା, ମଣିଷର ସୁନ୍ଦରତା ବି ଏତେ ନୁହେଁ। ଆଉ ଏଇ ଯେଉଁ ଗଛରେ ଯେତେବେଳେ ଗ୍ରୀନ୍ ଗ୍ରୀନ୍ ଗ୍ରିନେରୀ ଯେତେବେଳେ ହେଇଥିବ, ଆପଣଙ୍କର କ'ଣ ଗଛରେ ସବୁ ପତ୍ର ଗୁଡ଼ା ଗ୍ରୀନ୍ ଗ୍ରୀନ୍ ଦେଖାହେଉଥିବ। ଏଗୁଡ଼ା ସବୁ ଭାବନ୍ତୁ, ଆପଣ ନେଚର ସହିତ ପୁରା ଏକ୍ୱେଣ୍ଟେଡ଼ ରୁହନ୍ତୁ। ଆପଣ ଏତେ ସାରା, ଆପଣ ଯଦି ପଇସା ଚାହୁଁଛନ୍ତି, ତାହେଲେ ଆପଣ ଯଦି ସମ୍ପତ୍ତି ଚାହୁଁଛନ୍ତି, ଆପଣ ତାହେଲେ ରିସ୍କ ନିଅନ୍ତୁ, ରିସ୍କ ନେବାକୁ ପଡ଼ିବ ଯଦି ସମ୍ପତ୍ତି ଚାହୁଁଛନ୍ତି। ଆପଣ ଯଦି ଶାନ୍ତି ଚାହୁଁଛନ୍ତି, ତାହେଲେ ନେଚରକୁ ଭଲ ପାଆନ୍ତୁ, ନେଚରକୁ ଭଲ ପାଆନ୍ତୁ, ଆପଣଙ୍କୁ ବହୁତ ଶାନ୍ତି ଲାଗିବ।